ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଆଚିଭର ୟୁଟ୍ୟୁବ୍ ଆଚିଭରକୁ। ଆଉ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରହିଥିଲା ଆପଣମାନଙ୍କର କମେଣ୍ଟ ଜରିଆରେ। ଆପଣ କ୍ୱେଶ୍ଚନ୍ ମୋତେ ପଚାରି ଚାଲିଛନ୍ତି ଯେ କେବେ ପରୀକ୍ଷା ହେବ ପିଓର, ଆପଣ ତ କ୍ଲାସ୍ କରୁଛନ୍ତି କଣ୍ଟିନ୍ୟୁଅସଲି, କିନ୍ତୁ ଏକ୍ଜାମ୍ କେବେ ହେବ? ଗୋଟେ କଥା ହେଉଛି, ଆମେ ଏକ୍ଜାମ୍ ବିଷୟରେ ଜାଣିବା ତା ବହୁତ ଭଲ କଥା ଯେ ଏକ୍ଜାମ୍ କେବେ ହେବ କ'ଣ ନାହିଁ। କିନ୍ତୁ ଏକ୍ଜାମ୍ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବାକୁ ଦରକାର ଯେ କି ଏକ୍ଜାମ୍ ଯେଉଁ ହେବ ତା ଦେହରେ ଆମର ପାର୍ଟିସିପେସନ୍ କେତେ ପରସେଣ୍ଟ ରହୁଛି। ଆମେ ତ ପୋଷ୍ଟ ପାଇଁ ଆପ୍ଲାଏ କରିବା, ଚାକିରି ବି ପାଇବା କି ବି ଯେଉଁ ପିଲା 2800 ସମଥିଙ୍ଗ ଯେଉଁ ପୋଷ୍ଟ ବାହାରିବ, 2000 ସମଥିଙ୍ଗ ଯେଉଁ ପୋଷ୍ଟ ବାହାରିବ, ସେଥିରୁ ବାହାରିବ ଯେତିକି ପିଲା ଆପ୍ଲାଏ କରି ସମସ୍ତେ ତ ପାଇବେନି ନା, କିଛି ପିଲା ପାଇବେ ଆଉ କିଛି ପିଲାକୁ ନିରାଶ ହେବାକୁ ପଡ଼ିବ। ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁଟାକି ନିୟମ ବିରୋଧୀ ଆମେ କହିପାରିବାନି। ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରଥମ କଥା ହେଉଛି ଆମକୁ ପ୍ରସ୍ତୁତି ଦରକାର। ପୋଷ୍ଟ ତ ଆପଣଙ୍କ ଆଗରେ ଅଛି, ଆପଣଙ୍କ ନୋଟିଫିକେସନ୍ ହେଇସାରିଛି, ଯେବେ ନା ଯେବେ ବାହାରିବ। ବର୍ତ୍ତମାନ ଯେଉଁ ପ୍ରୋସେସିଂ ଚାଲିଛି, OSSSCର ସାଇଟ୍ ଆପଣଙ୍କ ଆଗରେ ଅଛି, ଆପଣ ଦେଖିପାରୁଥିବେ। OSSSCର ସାଇଟ୍ ଆପଣ ଦେଖିପାରୁଥିବେ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣ ଏଟା ସ୍କ୍ରିନ୍ରେ ଦେଖିପାରୁଥିବେ। କିନ୍ତୁ କଥା ହେଉଛି ଏଇଆ କି ଯେଉଁ ପ୍ରୋସେସିଂ ରହିଛି ବା ଯେଉଁ ପ୍ରୋସେସିଂରେ ଆପଣଙ୍କର ଯେଉଁ ପୋଷ୍ଟଟା ବାହାରେ, କେବଳ ଯେ OSSSC ଆପଣଙ୍କର ପିଓ ଏକ୍ଜାମ୍ କରୁନି, ବିଭିନ୍ନ ପ୍ରକାର ଏକ୍ଜାମ୍ କରୁଛି। କେବଳ ତ ଏକ୍ଜାମ୍ କରିବା ପାଇଁ ସେ ସଂଗଠନ ସଂସ୍ଥା ଅଛି ନା, ତାଙ୍କର OSSSC ଗଠନ କରାଯାଇଛି ନା ଯେ ଗ୍ରୁପ୍ ସି ଗ୍ରୁପ୍ ଡି କୁ ଦେବା ପାଇଁ। କିନ୍ତୁ କଥା ହେଉଛି ତାଙ୍କର ଗୋଟେ ପ୍ରୋସେସିଂ ଅଛି, ସିଷ୍ଟମ୍ ଅଛି, ଗୋଟେ ପରେ ଗୋଟେ ଖୋଲିବ। ବହୁତ ଗୁଡ଼ିଏ କାମ ବି ତାଙ୍କ ଉପରେ ପେଣ୍ଡିଂ ପଡ଼ୁଛି। ଯଦି ଆମେ କହିପାରିବା ବିଭିନ୍ନ ପ୍ରକାର ଏକ୍ଜାମ୍ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଆପଣ ଦେଖନ୍ତୁ, ଥାର୍ଡ ଏବଂ ଫାଇନାଲ ଫିଜିକାଲ ଟେଷ୍ଟ ଅଛି ଏକ୍ସାଇଜ୍ କନେଷ୍ଟବଲ ପାଇଁ, ତା ପାଇଁ ଦେଇଛି, ଯେଉଁଟାକି ଗ୍ରୁପ୍ ସି ପୋଷ୍ଟ ହେଉଛି। ରିଟିନ୍ ଟେଷ୍ଟ ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ଅଛି ନର୍ସିଂ ଅଫିସର 2022ର। ଆପଣ ଦେଖନ୍ତୁ, କେବଳ OSSSC କଥା କହୁନି। ଆପଣ ଭାବୁଥିବେ କି ହଁ, ଛୋଟ ଛୋଟ ପୋଷ୍ଟ ଆସୁଛି, 100, 200, 500 ପୋଷ୍ଟ ଆସୁଛି, ତାକୁ ତ କରିଦେବା କଥା ନା। ତା ପାଇଁ ଗୋଟେ ପ୍ରୋସେସିଂ ଦରକାର। ତାକୁ କାହାକୁ ଆଲର୍ଟ କରାଯିବ, କିଏ ଖାତା ଦେଖିବ, କିଏ ଏକ୍ଜାମ୍ ସେଣ୍ଟର କୋଉଠି ହେବ, କେତେ ପିଲା ଅଛନ୍ତି, ବିଭିନ୍ନ ପ୍ରକାର ପ୍ରୋସେସିଂ ଅଛି। ଓକେ, ତାକୁ ଆମେ ମନା କରିପାରିବାନି, ସେ ପ୍ରୋସେସିଂଟାକୁ ଆମେ ମନା କରିପାରିବା ନାହିଁ। ଆମେ ତ ଆମ ଜାଗାରେ ଅଛୁ ନା, ଆମେ କେବେ ପୋଷ୍ଟ ବାହାରିବ ସେଠି ଆମେ କ'ଣ ମାନେ ସିଷ୍ଟମ ହେଉଛି ଯେ କି ଉପର ଅଫିସର ତଳ ଅଫିସରକୁ ଅର୍ଡର ଦେବେ, ସେଟା ତ ସିଷ୍ଟମ। ତ ଆମକୁ କହିବାକୁ ଯଦି ଯିବା, ମୁଖ୍ୟ ଶାସନ ସଚିବ OSSSC ହେଡ୍କୁ ଅର୍ଡର ଦେଇ ଦେଇଛନ୍ତି ଯେ ଯଥାଶୀଘ୍ର ପୋଷ୍ଟକୁ ବାହାର କର। କାହିଁକିନା OSSSC ଆହୁରି ବି ମଧ୍ୟ ପୋଷ୍ଟ କଣ୍ଡକ୍ଟ କରିବ ନା, ଯେହେତୁ ଟିଚରସିପ୍ ଯୋଉଟା ରହୁଛି, ଜେଟିସି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ତାକୁ ବି ମଧ୍ୟ ବାହାର କରିବ ଗଭର୍ଣ୍ଣମେଣ୍ଟ, ବାହାର କରିବ ଯାହାହେଲେ ବି ଇଲେକ୍ସନ ପୂର୍ବରୁ, ଏବଂ ତାକୁ ବି ମଧ୍ୟ ପୋଷ୍ଟ କରିବ OSSSC। ତେଣୁ ତା ପୂର୍ବରୁ ଯୋଉ ରହିଛି ଅଳ୍ପ ପୋଷ୍ଟ, ଜେଟିସି ତ ଆପଣଙ୍କର 15,000 ଉପରେ ପୋଷ୍ଟ ଆସିପାରେ, 10,000 ଉପରୁ ନିଶ୍ଚିତ ଭାବରେ ଆସିବ, 12 13 12,000 ପାଖାପାଖି, 12,000 15,000 ଭିତରେ ନିଶ୍ଚିତ ଭାବରେ ଆସିବ ଆପଣଙ୍କର। ଓକେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ 10ରୁ 15 ଭିତରେ ଏହା ହିଁ ଟାର୍ଗେଟ କରାଯାଉଛି। ମୁଁ ଆପଣଙ୍କୁ 12, 13, 10 କହୁଛି, ତା ମାନେ ସେଇଆ ନୁହେଁ। ଏଇଟା ଫାଇନାନ୍ସ ଉପରେ ଡିପେଣ୍ଡ କରିବ ଏବଂ ସେତେବେଳେ କେତେ ପୋଷ୍ଟ ଭ୍ୟାକେଣ୍ଟ ଅଛି, କେତେ ରିଟାୟାର୍ଡ ହେବାକୁ ଯାଉଛନ୍ତି ବା ସ୍କୁଲ କେତେ ବନ୍ଦ କରାଯିବ। ବର୍ତ୍ତମାନ ତ ସ୍କୁଲ ବନ୍ଦ ହେବାର ଚାଲିଛି ନା, ସ୍କୁଲ କେତେ ବନ୍ଦ କରାଯିବ ତା ଉପରେ ଡିପେଣ୍ଡ କରିବ ଜେଟିସିର ପୋଷ୍ଟ ଉପରେ। ଓକେ, କିନ୍ତୁ କଥା ହେଉଛି ଏଇ ଯେଉଁ ଅଳ୍ପ ପୋଷ୍ଟ ଅଛି ଆପଣଙ୍କର କ'ଣ ପିଓ ପାଇଁ, ତା ପାଇଁ ମଧ୍ୟ ଗୋଟେ ପ୍ରୋସେସିଂ ଦରକାର, ତା ପାଇଁ ଗୋଟେ ସିରିଏଲିଟି ମଧ୍ୟ ଆଣିବା ଦରକାର। ଯେହେତୁ ପିଓ ଆପ୍ଲିକାଣ୍ଟ ବହୁତ ରହିବେ, ଆପଣମାନେ ଜାଣିଛନ୍ତି ପିଓ ପାଇଁ କେତେ ଆପ୍ଲିକାଣ୍ଟ ରହିବେ, ଆପଣ ମାନେ ଭାବି ବି ପାରିବେନି। ମାତ୍ର +2 ପରେ ଯେହେତୁ ଚାକିରି, ବହୁତ ପିଲା +2 ପରେ ଅଛନ୍ତି, ଯେମିତି ବୁଲିବାକୁ ଏକ୍ଜାମକୁ ଯାଆନ୍ତି ସେଇଭଳିଆ ବୁଲିବାକୁ ହିଁ କି ସେ ଯିବେ ଏକ୍ଜାମକୁ ଦେବା ପାଇଁ। ଓକେ, ତେଣୁ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, କିନ୍ତୁ ଏକ୍ଜାମ ଦେବାକୁ ଯିବେ। କିନ୍ତୁ ତାରି ଭିତରୁ ଯେଉଁମାନେ, ମୋର ତ ନୂଆ ଚ୍ୟାନେଲ୍, ଆପଣମାନେ ଜାଣିଛନ୍ତି, ସପୋର୍ଟ ବି ମଧ୍ୟ କରୁଛନ୍ତି, ଆହୁରି ମଧ୍ୟ ସପୋର୍ଟ କରିବେ ବୋଲି ମୁଁ ବହୁତ ବି ଆଶାବାଦୀ ଅଛି ଯେ ଆପଣମାନଙ୍କ ପାଇଁ ମୁଁ କିଛି କରିକି ନିଶ୍ଚିତ ଭାବରେ ସାହାଯ୍ୟ କରିବି। ସେଥିପାଇଁ ତ ଆପଣଙ୍କ ପାଇଁ ମୁଁ ଏବେଠୁ କ୍ଲାସ୍ ଷ୍ଟାର୍ଟ କରିଦେଇଛି। ଯେଉଁ କ୍ଲାସ୍ କରୁଛି ତାକୁ ଆପଣ ପିନ୍ ପଏଣ୍ଟ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କିଛି ଅସୁବିଧା ନାହିଁ। ଅନ୍ୟ ୟୁଟ୍ୟୁବର ଭାଇମାନେ ମଧ୍ୟ କରୁଛନ୍ତି, ଯେଉଁଠି ଆପଣଙ୍କୁ ଭଲ ଲାଗୁଛି ସେଇଠି ଆପଣ ଦେଖନ୍ତୁ, କିଛି ମୋର ଅସୁବିଧା ନାହିଁ। କିନ୍ତୁ ଯେହେତୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣଙ୍କୁ ସବୁ କ୍ଲାସ୍ ମଧ୍ୟ ଦେବି ଏବଂ ସବୁ ପ୍ରକାର ସାହାଯ୍ୟ ମଧ୍ୟ କରିବି। କିନ୍ତୁ ସେଥିପାଇଁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ, ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ପୋଷ୍ଟ ଯେବେ ବି ଆସୁନା କାହିଁକି, ଆଶା କରାଯାଉଛି ଏଇ ଯେଉଁ ସିଷ୍ଟମଟା ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, 17 ସେପ୍ଟେମ୍ବରରେ କୌଣସି ଦିନ ବି OSSSCର ନୋଟିଫିକେସନ ବନ୍ଦ ନାହିଁ। ଏଇଠି ଯେଉଁ ରହିଲା ଗ୍ୟାପ୍ କିଛି ଦିନ ରହିଛି, ଏଇଠି 6ରୁ 9 19 କିଛି ଗ୍ୟାପ୍ ରହିଛି, ଯେହେତୁ ଏଠି ଗୋଟେ ଫିଜିକାଲ ଟେଷ୍ଟ ଚାଲିଲା କିମ୍ବା ଆପଣଙ୍କର ଅଲଗା କାର୍ଯ୍ୟକ୍ରମ ଚାଲିଛି, ତା ଉପରେ ପ୍ରୋସେସିଂ ଅଛି, କୌଣସି ଦିନ ବି ନାହିଁ। ଏଠି ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଫିଜିକାଲ ଟେଷ୍ଟ ଆପଣଙ୍କର ଚାଲିଛି ବର୍ତ୍ତମାନ ପାଇଁ ଏକ୍ସାଇଜ କନଷ୍ଟେବଲ ଏବଂ ଫରେଷ୍ଟର ପାଇଁ।
ତେଣୁ ସେଟା ତ ସରିଲା, ଆଉ ଗୋଟେ ପ୍ରୋସେସିଂ ଷ୍ଟାର୍ଟ କରାଯିବ ନା, ସବୁ ତ ଆଣିକି ଗୋଳମାଳ କରିଦିଆଯିବ ନା। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ। ଆପଣ ତ ଭିଉଅର ଯଦି ହେଉଥିବ OSSSC PO ପାଇଁ, ତାହେଲେ +2 ପାର ହେଇଥିବେ। ଯଦି ମେଚୁର ହେଇଥିବେ, ଆପଣ ଜାଣିଥିବେ କି ସବୁ ସରକାରୀ ଅଫିସରେ ପୋଷ୍ଟ ଫାଙ୍କା ଅଛି ଆଜ୍ଞା, ସବୁଗୁଡ଼ା ଫିଲ୍ଅପ୍ କରାଯାଉନାହିଁ। ଆପଣ ଲ ଆପଣଙ୍କର ଜୁଡ଼ିସିଆରୀ କତୁରୁ ଆରମ୍ଭ କରିକି ସବୁ ଅଫିସରେ, କେବଳ ସେକ୍ରେଟେରିଏଟ୍ର ଅଫିସ ଯେଉଁ ଫାଙ୍କା ବହୁତ ଅଛି, ଯେଉଁ ଏଏସ୍ଓ ବାହାରିଛି ତାକୁ ଫିଲ୍ଅପ୍ କରାଯିବ। ନହେଲେ ସବୁ ଅଫିସରେ, ସବୁ ଜାଗାରେ ଅଫିସ ଫାଙ୍କା ରହିଛି। ଯଦି ଦେଖିବାକୁ ଆପଣ ଯେକୌଣସି ସରକାରୀ ଅଫିସ ଯିବେ ନା, ସେ ପୋଷ୍ଟ ଆମର ନାହାନ୍ତି, ସେ ନାହିଁ, ସେ ନାହିଁ, ଇଏ ନାହିଁ, ଆମେ କେମିତି କ'ଣ କରିବୁ କ'ଣ ନାହିଁ, ଆପଣ ଏଇଭଳି ପ୍ରକାରର ମାନେ କ'ଣ ଚିତ୍କାର ଶୁଣିବାକୁ ପାଇବେ। ସେ ଯାହା ହଉ, ଆମେ ନିର୍ଛଟ ସତ କଥା ହିଁ ଆପଣଙ୍କ ଆଗରେ କହିଲି। ଆଶା କରିବି ଆପଣ ପଢ଼ାପଢ଼ିରେ ନିଶ୍ଚିତ ଭାବରେ ମନକୁ ରଖିବେ। ଏବଂ ଯେଉଁ ପୋଷ୍ଟ କଥା ଆପଣ କହୁଛନ୍ତି, ଆପଣ ସେପ୍ଟେମ୍ବର କିମ୍ବା ଅକ୍ଟୋବର ସୁଦ୍ଧା ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ଆସିଯିବ। ସେପ୍ଟେମ୍ବରରେ ଆସିବାର ଚାନ୍ସ କୌଣସି ପ୍ରକାର ଲାଗୁନାହିଁ, ଅକ୍ଟୋବରରେ ଆସିଯିବ ବୋଲି ଯାହାକି ଆମେ ଅନୁମାନ କରୁଛୁ ଏବଂ ଯାହାକି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। କାମ ସରିଲା, ଏ କାମ ଆରମ୍ଭ କରିଦେବେ। ବଡ଼ ଯେହେତୁ OSSSC ଆପଣଙ୍କର ବଡ଼ କମ୍ ପୋଷ୍ଟ ବାହାରେ, କିନ୍ତୁ ଆପ୍ଲିକେସନ ଅଧିକା ରହିବ, ଚାରିଆଡ଼େ ଓଡ଼ିଶାର ସବୁ ଜାଗାରେ ପ୍ରିପେୟାର କରିବାକୁ ପଡ଼ିବ। ତେଣୁ ଆପଣ ପଢ଼ାପଢ଼ି ଜାରି ରଖନ୍ତୁ, ମୁଁ ଏତିକି ହିଁ ଆପଣଙ୍କୁ ରିକ୍ୱେଷ୍ଟ କରିବି। ଧନ୍ୟବାଦ।